ୱେଷ୍ଟବେଙ୍ଗଲରେ ଶିକ୍ଷକମାନଙ୍କର ଚାକିରି ବିକ୍ରି ହେଉଥିଲା, ବିହାରରେ ହେଉଥିଲା, ଆଜି ଓଡ଼ିଶା ରାଜ୍ୟରେ ବି ସେଇ ଅବସ୍ଥା ଅଛି। ମେଧାବୀ ଛାତ୍ରଛାତ୍ରୀମାନେ କେଉଁ ଜାଗାରେ ଚାକିରି ପାଉନାହାନ୍ତି। ରାଜ୍ୟରେ 8,80,175ଟି 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବେକାର ଯୁବକ ଯୁବତୀମାନଙ୍କର ନାଁ ରେଜିଷ୍ଟ୍ରେସନ ଅଛି। ରାଜ୍ୟରେ ସେମାନଙ୍କୁ ଚାକିରି ମିଳୁନାହିଁ। କିନ୍ତୁ ବଲାଙ୍ଗୀରର ମନୋଜ ମିଶ୍ରରୁ ଆରମ୍ଭ କରି ଭୁବନେଶ୍ୱରର ଛଟେଇ ପର୍ଯ୍ୟନ୍ତ ଯେତେ ଜାଗାରେ ଜାଲ ସାର୍ଟିଫିକେଟ୍ କାରବାର ହେଉଛି, ଡୁପ୍ଲିକେଟ୍ ମାର୍କସିଟ୍ର କାରବାର ହେଉଛି, ତାଙ୍କର ସରକାର ସାଙ୍ଗରେ ବୋଧେ ଟାଇଅପ୍ ଅଛି, ଯାହା ଲୋକ ଅଭିଯୋଗ କରୁଛନ୍ତି, ଏବଂ ସେମାନେ ଅଧିକ ମାର୍କ ଫେକ୍ ସାର୍ଟିଫିକେଟ୍ ଦେଇ, ଫେକ୍ ମାର୍କସିଟ୍ ଦେଇକରି ଟାଇଅପ୍ କରି ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ପଦବୀରେ ସେମାନେ ଟଙ୍କା କାରବାର କରୁଛନ୍ତି। ଶିକ୍ଷକ ଚାକିରି ପାଇଁ 20 ଲକ୍ଷ, ଆର୍ଆଇ ଚାକିରି ପାଇଁ 25 ଲକ୍ଷ, ଜେଇ ପାଇଁ 30 ଲକ୍ଷ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ 50 ଲକ୍ଷ ପର୍ଯ୍ୟନ୍ତ ଇଏମାନେ ଟଙ୍କା ନେଇ କାରବାର କରି ଜାଲ ସାର୍ଟିଫିକେଟ୍ ଦେଇ, ଜାଲ ମାର୍କସିଟ୍ ଦେଇକରି ଏମାନଙ୍କର ପଛେ ସରକାରର ବଡ଼ ବଡ଼ ବିଜେଡ଼ିର ଲୋକମାନେ ଅଛନ୍ତି, ଯେଉଁମାନେ ଏମାନଙ୍କୁ ଚାକିରି ଦିଲାଇବାରେ ସାହାଯ୍ୟ କରୁଛନ୍ତି। ଆଜି ରାଜ୍ୟର ଯେତେ ଚାକିରି ଅଛି ସବୁ ବିକ୍ରି ହେଉଛି। ଯେଉଁଭଳି ୱେଷ୍ଟବେଙ୍ଗଲରେ ଶିକ୍ଷକମାନଙ୍କର ଚାକିରି ବିକ୍ରି ହେଉଥିଲା, ବିହାରରେ ହେଉଥିଲା, ଆଜି ଓଡ଼ିଶା ରାଜ୍ୟରେ ବି ସେଇ ଅବସ୍ଥା ଅଛି। ମେଧାବୀ ଛାତ୍ରଛାତ୍ରୀମାନେ କେଉଁ ଜାଗାରେ ଚାକିରି ପାଉନାହାନ୍ତି। ଏବଂ ଆଜି ମଧ୍ୟ କୋରାପୁଟ ବିଧାୟକ ଅଭିଯୋଗ କରୁଥିଲେ 25 ଜଣ ପୋଷ୍ଟାଲର ଚାକିରି ପାଇଥିଲେ, କୋରାପୁଟ ଜିଲ୍ଲାରେ 23 ଜଣ ଗଲେ ନାହିଁ। ରାଜ୍ୟରେ ଗୋଟେ ବଡ଼ ରେକର୍ଡ ଏମାନେ ଚଲେଇଛନ୍ତି, ଯାହାଫଳରେ ଆଜି ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଉନାହାନ୍ତି। ଯେଉଁମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ନେଇକରି ଯାଉଛନ୍ତି, ମନୋଜ ମିଶ୍ର ଯେଉଁଟା ଚଲାଉଛନ୍ତି ଏବଂ ଆମର ଛଟେଇ ବାବୁ ଯେଉଁ ଚଲାଉଛନ୍ତି ଏନେ ବଣିକ, ତାଙ୍କର ସାଙ୍ଗରେ ମିଶି ରାଜ୍ୟ ସରକାରଙ୍କ ବଡ଼ ବଡ଼ ବିଜେଡ଼ି ନେତାମାନେ କାରବାର କରି ଏ ଚାକିରି ଦିଆଯାଉଛି। ରାଜ୍ୟ ସରକାର ବିଭିନ୍ନ ସମୟରେ ଓଡ଼ିଶା ଏନକ୍ଲେଭ୍ କରୁଛନ୍ତି ଏବଂ ଓଡ଼ିଶା ଶିଳ୍ପ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଦେଶକୁ ବି ଯାଉଛନ୍ତି। ଦୁବାଇ ବି ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଜାପାନକୁ ମଧ୍ୟ ଯିବେ। ଆଜି ପର୍ଯ୍ୟନ୍ତ ବିଦେଶର ଇନଭେଷ୍ଟମେଣ୍ଟ କି ଟଙ୍କା ଯେଉଁମାନେ ଖଟେଇବା କଥା ରାଜ୍ୟରେ, ଓଡ଼ିଶାରେ କେହି ବି ଡିସଇନଭେଷ୍ଟମେଣ୍ଟ କରୁନାହାନ୍ତି। ଖାଲି ରାଜ୍ୟ ସରକାରଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅଫିସରମାନେ ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି ଏବଂ ରାଜ୍ୟରେ ଯେଉଁଟା ବି ଶିଳ୍ପ ହେଉଛି, ବିଦେଶରୁ ତ ଶିଳ୍ପ ଆସୁନାହିଁ କି ଡିସଇନଭେଷ୍ଟମେଣ୍ଟ ଆସୁନାହିଁ। ରାଜ୍ୟରେ ବି ଯେଉଁଟା ଶିଳ୍ପ ହେଉଛି ସେଥିରେ ଲୋକ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ। ଆଜି ଯେଉଁଟା ମୁଁ କ୍ୱେଶ୍ଚନ୍ ଆୱାରରେ ବି ଉଠେଇଥିଲି, ଟାଟା ପାୱାର ଗୋଟିଏ ଏଇଠି ଶିଳ୍ପ କରବାକେ ଯାଉଛି ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ରରେ, ବରିକଲ ଗାଁ ପାଖରେ। ସେ ଜାଗାରେ ଝାଡ଼ଖଣ୍ଡରେ ଯେଉଁମାନେ ମୂଳ ଆଦିବାସୀ ତାଙ୍କ ପାଇଁ ଆଜି ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ତାହେଲେ ରାଜ୍ୟ ସରକାର ଖାଲି ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି, ଡିସଇନଭେଷ୍ଟମେଣ୍ଟ ଟଙ୍କାଟେ ବି ଆସୁନାହିଁ।